ଆକ୍ଚୁଆଲି ହେଉଛି ଆମର ସେ ଝିଅ ଯାଇଥିଲା ଶାରଳା ମନ୍ଦିର। ଶାରଳା ମନ୍ଦିର କହିକି ଯାଇଥିଲା ଘରେ, ଘରୁ ଫେରିନି ଆଉ। ଯେହେତୁ ଫେରିନି ଘରକୁ, 4ଟା ରାତି 8ଟା 9ଟା ବେଳେ ଖବର ଆସିଲା ଯେ ସୋମନାଥ ଓଝା ବୋଲି ପିଲା, ସେ ଫୋନ୍ କରି କହିଲା ଯେ ତୁମ ଝିଅକୁ ନେଇକି ଯାଅ, ନହେଲେ ନାହିଁ ମୁଁ ଛାଡ଼ିଦେଇ ପଳାଉଛି। ତାପରେ ତା ଭାଇ ଖୋଜାଖୋଜି କରିବାକୁ ଗଲା ସାଙ୍ଗେ ସାଙ୍ଗେ, ଅଲଗା ଭାଇ ତା ଆଉ ଗୋଟେ ସାଙ୍ଗ ପିଲା, ସେମାନେ ଖୋଜାଖୋଜି କରିବାକୁ ଗଲେ। ସେମାନେ ଖୋଜାଖୋଜି କରିବାକୁ ଗଲା ପରେ ପାଇଲେ ନାହିଁ। ସାଙ୍ଗେ ସାଙ୍ଗେ ଫୋନ୍ କଲା ପରେ ସେ ଦୁଇ ଜଣଙ୍କ ମୋବାଇଲ ସୁଇଚ୍ ଅଫ୍, ଯିଏକି ମୋ ଝିଆରୀ ଆଉ ପ୍ଲସ୍ ସୋମନାଥ ଓଝାର, ଦୁଇ ଜଣଙ୍କର ଖୋଜାଖୋଜି ହେଇଛି, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ ଆମେ ସୁଇଚ୍ ଅଫ୍ ଆମେ ଜାଣିପାରିଲୁନି। ଫୋନ୍ ଯେତେବେଳେ ଖୋଲିଲା ଲକ୍, ସେତେବେଳେ ଆମେ ଜାଣିଲୁ କ'ଣ ନା ଆମର ଫୋନ୍ ଲକ୍ ଖୋଲିଲା ବୋଲି। ସେତେବେଳେ ଫୋନ୍ ଆସିଲା, ଆମେ ଫୋନ୍ କଲା ପରେ ଉଠେଇଲେ, ମେଡ଼ିକାଲରୁ ଉଠେଇଲେ ନା ଆପଣଙ୍କ ଝିଅ ମେଡ଼ିକାଲରେ ଅଛି। ମେଡ଼ିକାଲରେ ଅଛି କହିବା ବେଳାକୁ ଆମେ ଆସିଲୁ ତୁରନ୍ତ, ଆସି ଦେଖା କରନ୍ତୁ। ଆସିକି ଦେଖା କଲୁ ଆମେ। ଦେଖା କରିବା ପରେ ଆମେ ଆଉ କିଛି କଲୁ, ଆମେ ତ ଆସିଲୁ ଦେଖିଲୁ।
ଜାଣିବାକୁ ପାଇଲେ?
ଆମକୁ ସେଦିନ କିଛି ରାତିରେ କିଛି ଜାଣିବାକୁ ପାଇଲୁନି। ଖାଲି ସେମିତି ଆସିଲୁ, ଦେଖି ଦାଖି ମାନେ କରି ଗଲୁ, ଜିନିଷ ଇଏ କହିଲେ। ଆ ପରଦିନ ଆସିଲୁ ଆଉ ଜିନିଷ ଚିହ୍ନଟ ହେବା ପାଇଁ, ଝିଅର ବଡ଼ି ଚିହ୍ନଟ କଲୁ, ଆମ ଝିଅର ବୋଲି ବଡ଼ି ଚିହ୍ନଟ କଲୁ। ଜାଣିବାକୁ ପାଉଛୁ ଆମେ କ'ଣ ଦୁଇ ଜଣକୁ କାଳେ ଫରୱାର୍ଡ଼ କରୁଛନ୍ତି, ଏବେ କୋର୍ଟକୁ ଫରୱାର୍ଡ଼ କରୁଛନ୍ତି ଥାନା। ଏଥିରେ ସମ୍ପୃକ୍ତ 9 ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି ସମ୍ପୃକ୍ତ। ସେଥିପାଇଁ ଆମେ କ'ଣ କରିବା ପାଇଁ ଯାଉଛୁ ନା CCTV camera open କରାଯାଉ। ଘର ମାଲିକ ପାସୱାର୍ଡ଼ କ'ଣ ପାଇଁ ଦେଉନାହାନ୍ତି? ଯେ କି ଥାନାର କୌଣସି ଭୁଲ ଅଛି, ମାନେ ସେମାନେ ଚାହୁଁନାହାନ୍ତି ଖୋଲିବା ପାଇଁ କି ଘର ମାଲିକ ଦେବା ପାଇଁ ଚାହୁଁନି, ସିଏ ଫସିଯିବା ପାଇଁ। ଏ କେସ୍ରେ ଘର ମାଲିକ ବି ଇନଭଲ୍ଭ ଅଛି, ଆମେ ଏଇଟା ଦାବି କରୁଛୁ ଆଜି। ଏଇଟା ନିଶ୍ଚିତ ଖୋଲାଯିବା ଦରକାର, ଏଇଟା ଖୋଲାଯିବା ନିହାତି ଜରୁରୀ। ଘର ମାଲିକ ସହିତ ସମସ୍ତଙ୍କୁ ଗିରଫ କରାଯାଉ। ସେ ଝିଅର ବୟଫ୍ରେଣ୍ଡ, ମୋ ଝିଆରୀର ବୟଫ୍ରେଣ୍ଡ। ଅଧ ବାଟେ ଛାଡ଼ିବାର ଆମର ଏଇଟା କୌଣସି ଅଜଣା ବ୍ୟକ୍ତି ସହିତ କୌଣସି ଝିଅ ପିଲା କେବେ ବି ଯିବେନି। ଏଇଟା ସୋମନାଥ ଓଝା ସମ୍ପୃକ୍ତ ଘଟଣାରେ ଅଛି ତା ଦେହରେ। ସିଏ ଯେହେତୁ ତା ସାଙ୍ଗସାଥି ହେଇପାରିଥାଏ, ବିହାରୀ ତା ସାଙ୍ଗ ହେଇପାରିଥାଏ, କାହିଁକିନା ସିଏ କେବେ ଅଜଣା ଜାଣିନି, ଏବେ ପାରାଦୀପ ଗଡ଼ କେବେ ଇଏ ସବୁ ଜାଣିନି କେବେ। କୁଜଙ୍ଗ ଜାଣିଛି, କୁଜଙ୍ଗରୁ ସେଇଠୁ ଘରକୁ ଯାଇଛି, କାହିଁକିନା ତା କୁଜଙ୍ଗ ତା ମଉସା ଘର, ସେ କୁଜଙ୍ଗରୁ ଘରକୁ ଯାଇଛି। ଏ ପାରାଦୀପ କେବେ ଦେଖିନି, କେବେ ନଥାଏ, କେବେ କେବେ ନାହିଁ। ମାନସିକ ଅବସ୍ଥା କ'ଣ ପାଇଁ ହେବ, କ'ଣ ପାଇଁ ହେବ ମାନସିକ ଅବସ୍ଥା? ନିଶ୍ଚିତ ଏଇଟା ହେଇଛି ହତ୍ୟା, ଦୁଷ୍କର୍ମ, ଅପହରଣ ହେଇଛି। କାହିଁକି ନା ତାକୁ ଅପହରଣ ଫାଷ୍ଟ କରିକି ତାପରେ ଦୁଷ୍କର୍ମ କରି ତାପରେ ହତ୍ୟା କରାଯାଇଛି। ହତ୍ୟା ନ ହେଇଥିଲେ ଏଇଟା କେବେ ହେଇନଥାନ୍ତା। ତାକୁ ସିଏ କେବେ ସୁଇସାଇଡ଼ କରିନି, ତାକୁ ହତ୍ୟା କରାଯାଇଛି।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 20+10%ର ସରକାରୀ ରିହାତି 4 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।